ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? Welcome to Saral Class. ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ସେମାନେ ଜାଣିଥିବ ଯେ ଆମେ କାଲି କ'ଣ ପଢ଼େଇଥିଲେ। ଟୁଗେଦର we can ବିଷୟଟିକୁ ପଢ଼େଇଥିଲେ, ହେଲା? ତମମାନେ ଆଶା କରେ ତମମାନେ ସମସ୍ତେ ତାକୁ ଭଲସେ ପଢ଼ିଥିବ ଆଉ ତାର କଷ୍ଟ ଶବ୍ଦକୁ ମନେ ରଖିଥିବ। ତ ଆଜି ଆମେ ଯିବା କେଉଁଠିକୁ? ତାର ପ୍ରଶ୍ନ ଉତ୍ତରକୁ। ଚାଲ ଦେଖିବା। ପ୍ରଥମେ ଦେଇଛି "Let us discuss." ଚାଲ ଆଲୋଚନା କରିବା। The poem is about, କବିତାଟି କାହା ବିଷୟରେ? About dash of people, ଲୋକମାନଙ୍କର କେଉଁ ବିଷୟରେ କହିଛି କବିତାଟି? ଫାଇଟ୍ ମାନେ ଝଗଡ଼ା ବିଷୟରେ, ଫେଲିୟର ବିଫଳତା ବିଷୟରେ, ୟୁନିଟି ଏକତା ବିଷୟରେ ନା କ୍ୱାରେଲ ଝଗଡ଼ା ବିଷୟରେ? କ'ଣ ହେବ? ୟୁନିଟି, ଏକତା ବିଷୟରେ। ବୁଝିହେଲା? 2 ନମ୍ବର, what happens, କ'ଣ ହୁଏ, when we help each other? ଆମେ ଯେତେବେଳେ ପରସ୍ପରକୁ ସାହାଯ୍ୟ କରୁ, ସେତେବେଳେ କ'ଣ ହୁଏ ସୁବିଧା? ଉତ୍ତର ହେବ କ'ଣ? ଦେଖ, ମୁଁ ବ୍ଲୁ କଲର୍ରେ ଲେଖିଛି। When we help each other, ଆମେ ଯେତେବେଳେ ପରସ୍ପରକୁ ସାହାଯ୍ୟ କରୁ, we become stronger, ଆମେ ଅଧିକ ଶକ୍ତିଶାଳୀ ହଉ, and can achieve the goal easily. ଆମର ଲକ୍ଷ୍ୟକୁ, ଗୋଲ୍ ମାନେ ଲକ୍ଷ୍ୟ, ଲକ୍ଷ୍ୟକୁ ଇଜିଲି ସହଜରେ ପ୍ରାପ୍ତ କରୁ। 3 number, what helps to face any difficulty? କୌଣସି ବି ଅସୁବିଧାକୁ ବା କଷ୍ଟକୁ ଆମକୁ କ'ଣ ଫେସ୍ କରିବାକୁ କ'ଣ ସାହାଯ୍ୟ କରେ? ଟିମ୍ ୱାର୍କ, ଦଳଗତ କାର୍ଯ୍ୟ। Team work helps to face any difficulties. ଆମେ ଯଦି କୌଣସି କାମକୁ ଦଳଗତ ଭାବରେ କରିବା, ମିଳିମିଶି କରିବା, ସହଜରେ ସେଇ ଅସୁବିଧାକୁ ଆମେ ଫେସ୍ କରିପାରିବା ଆଉ ତା'ର ସମାଧାନ କରିପାରିବା। What should we share? ଆମେ କ'ଣ ସେୟାର କରିବା ଉଚିତ? We should share our win and lose with each other. ଆମେ ଜିତିବା କିମ୍ବା ଆମର ହାରିବା, ଆମେ ହାରୁ କିମ୍ବା ଜିତୁ, ଉଭୟକୁ ଆମେ କ'ଣ କରିବା? ସମାନ ଭାବରେ ବାଣ୍ଟିବା। 5 number, we can reach our goals when, ଆମେ କେତେବେଳେ ଆମର ଲକ୍ଷ୍ୟକୁ ପହଞ୍ଚି ପାରିବା, ଲକ୍ଷ୍ୟ ପ୍ରାପ୍ତି କରିବା? ଏ ହେବ ତାର answer, when we join our hands. ଆମେ ଯେତେବେଳେ କ'ଣ କରୁ? ପରସ୍ପରକୁ ସାହାଯ୍ୟ କରୁ ବା ହାତ ଧରାଧରି ହଉ। ତାପରେ ଦେଇଛି ବାବା ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ହେଲା, ଏଇଟା କେବଳ ତୁମକୁ କହିଛି, ତୁମେ ସେଟାକୁ ଭିଜୁଆଲାଇଜ୍ କରିବ, ମନେ ମନେ ଭାବିବ। Team spirit, together we shine, help each other, win or lose, we always share. ତ ଏଇଗୁଡ଼ାକୁ ସବୁ କ'ଣ କରିବ ତୁମେ? ଭାବିବ ଯେ କେମିତି ତୁମେ ଦଳଗତ କାମ କଲେ ସୁବିଧାରେ ସବୁ ଲକ୍ଷ୍ୟ ପ୍ରାପ୍ତି କରିପାରିବ। ହେଲା, ତାପରେ ଚେନ୍ ଡ୍ରିଲ୍। ଏଟା ବି ସେ କେବଳ ଡ୍ରିଲ୍ କରିବାକୁ କହିଛି। Together we stand strong and tall, helping each other we never fall. ହେଲା, ତାପରେ ଦେଖ, ଗୋଟେ ପିକ୍ଚର ଦେଇଛି, dialogue between Piku and Kupi. ଇଏ ହେଲା ପିକୁ, ଇଏ ହେଲା କୁପି। ଦୁଇ ଜଣଙ୍କର ଡାଇଲଗ୍ସ ଦେଇଛି। ସେମାନେ କ'ଣ କହୁଛନ୍ତି? ପିକୁ କ'ଣ କହୁଛି? "I love my country." ମୁଁ ମୋର ଦେଶକୁ ଭଲ ପାଏ। We have different traditions. ଆମର ବିଭିନ୍ନ ପ୍ରକାରର ଟ୍ରାଡ଼ିସନ୍ ମାନେ ପରମ୍ପରା ଅଛି। ଫୁଡ଼୍, ଖାଦ୍ୟରେ ମଧ୍ୟ ଭିନ୍ନତା ଅଛି। ଫେଷ୍ଟିଭାଲ୍ସ, ବିଭିନ୍ନ ପର୍ବପର୍ବାଣୀ ଅଛି। ଆଣ୍ଡ ଲାଙ୍ଗୁଏଜେସ୍, ଆମର ଖାଦ୍ୟପେୟ, ଆମର ପରମ୍ପରା, ଆମର ପର୍ବପର୍ବାଣୀ, ଆମର ଭାଷା ସବୁ ଭିନ୍ନ ଭିନ୍ନ। ବଟ୍, କିନ୍ତୁ, we still stand in unity. ତାପରେ ବି, ଏତେ ଭିନ୍ନତା ପରେ ବି ଆମେ ଏକଜୁଟ ହେଇକି ରହୁ, ୟୁନିଟିରେ ରହୁ। ତାମାନେ ଅସମାନତା ଭିତରେ ସମାନତା, ଭିନ୍ନତା ଭିତରେ ସମାନତା। କୁପି କ'ଣ କହୁଛି? Yes Kupi, together we stand in unity. ହେଲା, କୁପି ପିକୁକୁ କହୁଛି, together we stand in unity. ଏକା ସାଙ୍ଗରେ ଆମେ କ'ଣ ଏକଜୁଟ ହେଇକି ସବୁବେଳେ ଠିଆ ହଉ, ପରସ୍ପରକୁ ସାହାଯ୍ୟ କରୁ। See what Piku and Kupi are saying. Piku ଆଉ କୁପି କ'ଣ କଥା ହେଉଛନ୍ତି ଦେଖ। Turn to your friend sitting beside you. ତମ ପାଖରେ ଥିବା ସାଙ୍ଗଙ୍କ ପାଖକୁ ଅନାଅ, and you and exchange the conversation with each other. ପରସ୍ପର କଥା ହୁଅ। Share what food and festival you like. ତୁମେ କେଉଁ ଖାଦ୍ୟ ଭଲ ପାଅ, କେଉଁ ପର୍ବପର୍ବାଣୀ ଭଲ ପାଅ, ହେଲା, ତାକୁ ସେୟାର କର। ପରସ୍ପର ଭିତରେ ଆଦାନ ପ୍ରଦାନ କର, ଭାବର ଆଦାନ ପ୍ରଦାନ କର ବା ଆଲୋଚନା କର। You like the most and say a few lines about them. ସେଇ ପର୍ବପର୍ବାଣୀ, ଖାଦ୍ୟ ବିଷୟରେ କିଛି ଲାଇନ୍ କୁହ। Hello, I am, ତମ ନାଁ ଲେଖିପାରିବ। ମୁଁ ଲେଖିଦେଇଛି ରୂପା, ତମେ ତମ ନାଁ ଲେଖିପାରିବ, ତମ ଫ୍ରେଣ୍ଡକୁ କହିବ। My favourite food is, ମୁଁ ଲେଖିଛି ଖିଚଡ଼ି, ତମେ ବି ଲେଖିପାରିବ କ୍ଷୀର, ପ୍ୟାନକେକ୍ସ, ହେଲା।
ଆହୁରି ବି ବହୁତ ସାରା ଖାଦ୍ୟ ଅଛି ଆମ ଓଡ଼ିଆ ଘରର, ଆଉ ତୁମେ ଯେଉଁ ବି ଷ୍ଟେଟ୍ର ହେଇଥାଅ। My favourite festival is, ମୁଁ ଲେଖିଛି ହୋଲି ମୋର ପ୍ରିୟ ପର୍ବ। ତୁମେ ତାକୁ ଦିୱାଲି ବି ଲେଖିପାର, ଦଶହେରା ବି ଲେଖିପାର, ହେଲା। ଇନ୍ this festival, ତୁମେ ଏଇ ପର୍ବରେ କ'ଣ କର? ଯେହେତୁ ମୁଁ ହୋଲି ଲେଖିଛି, ମୁଁ କ'ଣ ଲେଖିଛି? We play colours with our friends. ଆମ ସାଙ୍ଗମାନଙ୍କ ସହିତ we play colours, ରଙ୍ଗ ଖେଳୁ। ବୁଝିହେଲା? ତାପରେ ଏଇଠି ଦେଇଛି ଦେଖ, ତମ ଏଇ ଯେଉଁ ୱାର୍ଡ଼ ସବୁ ଦେଇଛି, 12ଟି ୱାର୍ଡ଼, ତମ ଟିଚର ଯେଉଁ ଯେଉଁ ୱାର୍ଡ଼ କହିବେ, ତମେ ତାକୁ ବୁକ୍ରେ ଟିକ୍ ମାରିବ। ସପୋଜ୍ ତମ ଟିଚର କହୁଛନ୍ତି traffic, where is the word traffic? ଏଇଠି ଟିକ୍ ମାରିଦେଲ। ଟିମ୍ ୱାର୍କ, ଟିକ୍ ମାରିଦେଲ। ତମ ଟିଚର କହିଲେ ଫ୍ରିଡ଼ମ୍, ଟିକ୍ ମାରିଦେଲ। ଫ୍ରିଡ଼ମ୍ ମାନେ କ'ଣ ମୋତେ କହିବ କମେଣ୍ଟରେ, ଫ୍ରିଡ଼ମ୍ ମାନେ କ'ଣ? ଚେୟାର, ଟିକ୍ ମାରିଦେଲ। ପିସ୍, ଟିକ୍ ମାରିଦେଲ। ହେଲା, ଏଇଟା ତୁମ ସ୍କୁଲରେ ଟିଚରଙ୍କ ସହିତ ଏଇ ଆକ୍ଟିଭିଟିଟି କରିବ। ତାପରେ ଦେଖ, ଗୋଟେ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜ୍ ଉପରେ କିଛି କ୍ୱେଶ୍ଚନ୍ ଦେଇଛି ଆଉ ଆନ୍ସର୍ କରିବା। An ant lived in a kitchen with its family and friends. ଗୋଟେ ଆଣ୍ଟ ମାନେ କ'ଣ ଲେ? ପିମ୍ପୁଡ଼ି। କେଉଁଠି ରହୁଥିଲା? ଗୋଟେ ରୋଷେଇ ଘରେ ତାର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି, ପରିବାର ଆଉ ବନ୍ଧୁଙ୍କ ସାଙ୍ଗରେ ରହୁଥିଲା। ୱାନ୍ ଡେ, ଦିନେ, ହି ସ, କାହାର ପାଷ୍ଟ ଫର୍ମ ସ? ସିର। ସେ ଦେଖିଲା ଏ ବିଗ୍ ଲଡ୍ଡୁ, ଗୋଟେ ବଡ଼ ଲଡ୍ଡୁ ଦେଖିଲା, ଅନ୍ the rack, ଥାକ ଉପରେ। He wanted to bring the laddu for his family and friends. ତାଙ୍କର ବନ୍ଧୁ ଆଉ ପରିବାରମାନଙ୍କ ପାଇଁ ସେ ସେଇ ଲଡ୍ଡୁଟି ଆଣିବାକୁ ଚାହିଁଲା। But he could not, ସେ ପାରିଲା ନାହିଁ, as the laddu was too big. ଲଡ୍ଡୁଟି ବହୁତ ବଡ଼ ଥିଲା। He thought of a plan. ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। He called all his friends and family members to take the laddu. ସେ ଗୋଟେ ଉପାୟ ପାଞ୍ଚିଲା, ତାପରେ ତାର ସମସ୍ତ ପରିବାର ବର୍ଗ ଆଉ ବନ୍ଧୁମାନଙ୍କୁ ଡାକିଲା। All together they slowly brought the laddu. Bring ମାନେ ଆଣିବା, ବ୍ରଟ୍ ହେଲା ଆଣିଲେ। ସମସ୍ତେ ମିଶିଗଲେ ଯେମିତି ସେ ଲଡ୍ଡୁଟିକୁ କେଉଁଠିକି ନେଇ ଆସିଲେ? ତାଙ୍କ ଘରକୁ ନେଇ ଆସିଲେ, to their home, and ate it happily. ଏକା ସାଙ୍ଗରେ ଖାଇଲେ। ଏଠି ବି ସେଇ ଗପଟି ଦେଇଛି ଯେ କ'ଣ? ଟୁଗେଦର we can. ସେ ଏକଲା ପାରିଲାନି ଲଡୁଟି ଆଣି, ସମସ୍ତଙ୍କୁ ଯେତେବେଳେ ଡାକିଲା, ସମସ୍ତେ ମିଶି ଲଡୁଟି ବୋହି ନେଲେ। ତା ଉପରେ ପ୍ରଶ୍ନ ଆସିଲା, What did the ant see on the rack? ରେକ୍ରେ ପିମ୍ପୁଡ଼ିଟି କ'ଣ ଦେଖିଲା? ଦ ଆନ୍ସର୍ ହେବ, The ant saw a laddu on the rack. Rack ଉପରେ ଗୋଟେ ଲଡୁ ଦେଖିଲା। Could the ant bring the laddu? ପିମ୍ପୁଡ଼ିଟି ଲଡୁ ଆଣିପାରିଲା କି? କ'ଣ ହେବ? No, the ant couldn't bring the laddu. ପିମ୍ପୁଡ଼ିଟି ଲଡୁ ଆଣିପାରିଲାନି। How did he bring the laddu? ସେ କେମିତି ଲଡୁ ଆଣିଲା? He called all his friends and family. ସେ ତାର ସମସ୍ତ ବନ୍ଧୁ ଆଉ ପରିବାର ବର୍ଗକୁ ଡାକିଲା, to take the laddu, ଲଡୁ ନେବା ପାଇଁ। What do you learn from the story? ଗପରୁ କ'ଣ ଶିଖିଲ? We learned that unity is strength. ଆମେ କ'ଣ ଶିଖିଲେ? ଏକତା ହିଁ ବଳ। ତାପରେ ଦେଖ, Look at the picture, tell their names, choosing words from brackets and then read aloud. ଦେଖ କ'ଣ ଦେଇଛି। ଗୋଟେ ଗାଁର ଚିତ୍ର ଅଛି, ହେଲା, ଗୋଟେ ସ୍କୁଲ ବି ଅଛି। ଦେଖ, ରାସ୍ତାଟି ଏଠି କ'ଣ ହେଇଛି? କାଦୁଅ ହେଇଯାଇଛି। ଏଠି କ୍ଲାସରୁମ୍ର ପିକ୍ଚର ଅଛି। There are so many students. କ୍ଲାସରୁମ୍ରେ ବହୁତ ସାରା ପିଲାମାନେ ବସିଛନ୍ତି। ଏଠି କ'ଣ ହେଉଛି ଦେଖ, ରୋଡ଼ କାମ ପାଇଁ ବାଲି ଗୋଡ଼ି ଏସବୁ ରହିଛି। ଆଉ ଏଇଟା କାହା ପିକ୍ଚରରେ କହିପାରିବ ପିଲାମାନେ? କମେଣ୍ଟରେ ଜଣେଇବ। ଠିକ୍ ଅଛି। ବ୍ରାକେଟରେ କ'ଣ ଦେଲା? ଫ୍ରେଣ୍ଡସ୍ ମାନେ ସାଙ୍ଗମାନେ, ଷ୍ଟୋନ୍ ମାନେ ବାଲିଗୋଡ଼ି, ଭିଲେଜ୍ ମାନେ ଗାଁ, ଟିଚର ହେଲା ଶିକ୍ଷକ, ପିଟ୍ ମାନେ ଖଡ୍ଡା, ମାନେ ଯେଉଁଠି ବଡ଼ ବଡ଼ ଗାଢ଼ ଯେଉଁ ଗାତ, ସ୍କୁଲ ମାନେ ବିଦ୍ୟାଳୟ, ରୋଡ଼ ହେଲା ରାସ୍ତା, ମଧୁସୂଦନ ଦାସ ଜଣଙ୍କର ନାଁ। A boy lived in a, କେଉଁଠି ରହୁଥିଲା? ଭିଲେଜ୍, ଗାଁରେ ରହୁଥିଲା। ୱାନ୍ ରେନି ମର୍ଣ୍ଣିଂ, ଦିନେ ବର୍ଷା ଦିନିଆ ସକାଳେ, he was going to school, ସେ ସ୍କୁଲକୁ ଯାଉଥିଲା। The road was muddy, କାଦୁଆ ଥିଲା ରାସ୍ତାଟି। He fell down, ସେ ପଡ଼ିଗଲା। He got up, ଉଠିଲା, and reached the school in his dirty and wet clothes. Dirty ମାନେ ଅସନା, ୱେଟ୍ କ୍ଲୋଥ୍ସ ମାନେ ଓଦା କପଡ଼ା। ଯେତେବେଳେ ରାସ୍ତାରେ ଯାଉଥିଲା, ଗୋଡ଼ ଖସିଗଲା, ପଡ଼ିଗଲା, ତା ଡ୍ରେସ୍ଟି କାଦୁଅ ଆଉ ଓଦା ହେଇଗଲା। ତାପରେ ବି ସେ ଯାଇ ସ୍କୁଲରେ ପହଞ୍ଚିଲା। Teacher praised him. Teacher ତାଙ୍କୁ କ'ଣ କଲେ? ପ୍ରଶଂସା କଲେ। କହିଲେ, ଯାହା ହଉ, ଏମିତି ହେଇକି ବି ଏଇ ଅବସ୍ଥାରେ ତୁ ବିଦ୍ୟାଳୟ ଆସିଛୁ। Holiday came, ଛୁଟି ଦିନ ଆସିଲା। He called his friends, ତା ସାଙ୍ଗମାନଙ୍କୁ ଡାକିଲେ, They all worked hard, ସେମାନେ ସମସ୍ତେ କଠିନ ପରିଶ୍ରମ କଲେ, and filled the pit, ଗାତ ଗୁଡ଼ିକୁ ଭରିଦେଲେ। କାହା ସହିତ ନା with the stones and sand, ପଥର ବା ଗୋଡ଼ି ଆଉ ସ୍ୟାଣ୍ଡ, ବାଲିରେ। They made road, ରାସ୍ତା ତିଆରି କରିଦେଲେ। It was safe for the people, ଏବେ ତାହା ଲୋକଙ୍କ ପାଇଁ ନିରାପଦ ଥିଲା। Everyone thanked the boy and team, ସମସ୍ତେ ସେ ପିଲାଟିକୁ ଧନ୍ୟବାଦ ଦେଲେ ଆଉ ପୁରା ଦଳଟାକୁ ମଧ୍ୟ, ସେ ପିଲାଙ୍କର ଦଳକୁ ମଧ୍ୟ ଧନ୍ୟବାଦ ଦେଲେ। Do you know the boy? ସେ ପିଲାଟି କିଏ ଥିଲା ତମେ ଜାଣିଛ? He was no other than, ସେ ଆଉ କେହି ନଥିଲେ, ସେ ଥିଲେ ମଧୁସୂଦନ ଦାସ, ଆମର ମଧୁବାବୁ। ଏ ପାରାଗ୍ରାଫଟା ଦେଖିକି ତମର କିଛି ମନେ ପଡ଼ୁଛି କ'ଣ? ତମର ଗୋଟେ କବିତା ଥିଲା, ସେ କବିତାର ନାଁ କ'ଣ ଥିଲା? ମନେ ପଡ଼ୁନି? ହଉ, ଯଦି ମନେ ପଡ଼ୁଛି କମେଣ୍ଟରେ ନିହାତି ଜଣେଇବ। ହେଲା, ହେଲା ଦଶହରା ଛୁଟି ବେଳ, ସାଙ୍ଗସାଥି ଡାକି କଲା ମେଳ, ସେଇ ଗୀତଟି କହିବ, କେଉଁ ଗୀତଟି ସେଟା? ହଉ, ତାପରେ ଦେଖିବା କିଛି ୱାର୍ଡ଼ସ୍ ଦେଇଛି: core, faggot, pack, swarm, grove, bunch, herd, bouquet. ହେଲା, କ'ଣ ହେବ? A dash of stick, a faggot of stick, କାଠ ବିଡ଼ାକୁ ଫ୍ୟାଗଟ୍ ବୋଲି କୁହାଯାଏ। ହେଲା, ତାପରେ ଏ ଡେସ୍ ଅଫ୍ ସିପ୍, ମେଣ୍ଢା ଦଳକୁ କ'ଣ କୁହାଯାଏ? ଏ ହର୍ଡ ଅଫ୍ ସିପ୍। ତାପରେ ଏ ଡେସ୍ ଅଫ୍ ଉଲ୍ଫସ୍, ଏଠି ହେବ ଏ ପ୍ୟାକ୍ ଅଫ୍ ଉଲ୍ଫସ୍, ଦଳେ ଉଲ୍ଫ, କୋକିଶିଆଳ। ତାପରେ ଏ ଡେସ୍ ଅଫ୍ ଫ୍ଲାୱାର, ଦେଖ ଏଇଟା କ'ଣ? Flower bouquet, a bouquet of flowers. A dash of tree, a grove of trees. Grove ମାନେ କ'ଣ? କୁଞ୍ଜ। ହେଲା, ମାନେ ଗୁଛାଏ ଗଛ ଯେଉଁଠି ଥିବ, ମେଞ୍ଚାଏ ଗଛ, ଗ୍ରୋଭ୍। ତାପରେ ଏ ଡେସ୍ ଅଫ୍ ବିଜ୍, ମହୁମାଛି ଦଳକୁ କ'ଣ କୁହାଯାଏ? Swarm, SWARM, swarm. ହେଲା, କୀଟ ଦଳ, ଗ୍ରୁପ୍ ଅଫ୍ ଇନସେକ୍ଟ, ତାଙ୍କୁ କ'ଣ କୁହାଯାଏ? ସ୍ୱର୍ମ। ତାପରେ ଦେଖ, ଏ ଡେସ୍ ଅଫ୍ ବଏଜ୍, ଏଠି ଗ୍ରୁପ୍ ଅଫ୍ ବଏଜ୍ ହେବ, ନହେଲେ choir of boys, CHOIR, ତାମାନେ ଦଳ, ବାଳକମାନଙ୍କର ଏଠି ଦଳ, ଗୋଟେ ଟିମ୍। ତାପରେ ଏ ଡେସ୍ ଅଫ୍ କିଜ୍, ଚାବି ଗୁଚ୍ଛ, ଏ ବଞ୍ଚ ଅଫ୍ କିଜ୍। ବୁଝିହେଲା? ତାପରେ ଦେଖ, ଗୋଟେ ବଢ଼ିଆ ମହୁମାଛିଙ୍କ ଉପରେ ଗୋଟେ ସୁନ୍ଦର ଇନଫର୍ମେସନ୍ ତୁମକୁ ଦେଇଛି। ହନି ବିଜ୍, ମହୁମାଛି ମାନେ use a wiggle dance. Wiggle dance ମାନେ ଏପଟ ସେପଟ ହେବା, ବାମ ଡାହାଣ, ବାମ ଡାହାଣ, ଲେଫ୍ଟ ରାଇଟ୍, ୱିଗଲ୍ ଡାନ୍ସ କରନ୍ତି, ନାଚନ୍ତି, to communicate with their hive members, ତାଙ୍କ ମହୁ ଛତାରେ ଥିବା ଅନ୍ୟ ସଦସ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଡାନ୍ସ କରନ୍ତି। They share the exact location of flowers, ସେମାନେ ତାଙ୍କୁ ଜଣାନ୍ତି, having nectar, pollen or water source, ତାଙ୍କର ଯେଉଁ ମହୁ ଛତାରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ଜଣାଇଥାନ୍ତି କ'ଣ ନା କେଉଁଠି ଏକ୍ଜାକ୍ଟ ଲୋକେସନ୍, ପ୍ରକୃତ ଜାଗା କେଉଁଟା ନା ଫୁଲମାନଙ୍କର, ଯେଉଁ ଫୁଲରେ ନେକ୍ଟାର ଅଛି, ରସ ଅଛି, ପୋଲେନ୍ ଅଛି। ପୋଲେନ୍ର ଅର୍ଥ କ'ଣ? ରେଣୁ। ହେଲା, ଆଉ ୱାଟର ସୋର୍ସ, ଜଳ ଉତ୍ସ କେଉଁଠି ଅଛି, ସେମାନେ ତାଙ୍କର ଅନ୍ୟ ମେମ୍ବରମାନଙ୍କୁ ଜଣେଇଥାନ୍ତି। Ants also work as a team, ପିମ୍ପୁଡ଼ିମାନେ ମଧ୍ୟ ଦଳଗତ ଭାବରେ କାମ କରନ୍ତି, using signals to find food. ତାଙ୍କର ଯେଉଁ ଦେଖିବ ପିମ୍ପୁଡ଼ି ଆଗରେ ଗୋଟେ ଏମିତି ଶୁଣ୍ଢ ଭଳିଆ ଥାଏ, ଆଣ୍ଟିନା, ସେ ଆଣ୍ଟିନାକୁ ଆଣ୍ଟିନା ଟଚ୍ କରି ସେମାନେ କଥା ହୁଅନ୍ତି ଆଉ ସିଗ୍ନାଲ ପଠାନ୍ତି ଟୁ ଫାଇଣ୍ଡ ଫୁଡ଼୍, ଖାଦ୍ୟ କ'ଣ କରିବା ପାଇଁ, ଖୋଜିବା ପାଇଁ। ଦେଖିବ ପିଲା, ଟିକେ ଚିନି ପକେଇକି ଗୋଟେ ପିମ୍ପୁଡ଼ି ଦେଖିବ, ତାପରେ ଦେଖିଛ ସମସ୍ତେ ଦଳ ପିମ୍ପୁଡ଼ି ପଳେଇ ଆସନ୍ତି। ସେମାନେ ଏକା ଏକା ଖାଆନ୍ତିନି, ସମସ୍ତଙ୍କୁ ଦିଅନ୍ତି, ସାଙ୍ଗରେ ମିଶିକି ଖାଆନ୍ତି। ଡିଫେଣ୍ଡ there colony, ତାଙ୍କର କଲୋନୀ ବା ତାଙ୍କ ଦଳରେ ଥିବା ସମସ୍ତ ମେମ୍ବର୍ସକୁ, ତାଙ୍କର ପଡ଼ିଶା, ବନ୍ଧୁ, ପରିବାର ବର୍ଗଙ୍କୁ ଡିଫେଣ୍ଡ କରନ୍ତି। କ'ଣ କରନ୍ତି? ଉଦ୍ଧାର କରନ୍ତି, ବଞ୍ଚାନ୍ତି। ହେଲା, ଆଣ୍ଡ ବିଲ୍ଡ କମ୍ପ୍ଲେକ୍ସ ନେଷ୍ଟସ୍, ଆଉ କଠିନ ଜଟିଳ ବସାମାନ ବନେଇଥାନ୍ତି। ତ ବି ହାଇଭ୍ ଅର୍ଥ କ'ଣ ଜାଣିଛ? ମହୁ ଫେଣା ବସା। ଆଉ ପିମ୍ପୁଡ଼ିମାନଙ୍କ ଘରକୁ କ'ଣ କହନ୍ତି? ଆଣ୍ଟ ହିଲ୍। ନୂଆ ୱାର୍ଡ଼ ଦୁଇଟା ଜାଣିଥାଅ, ହେଲା, ବି ହାଇଭ୍, ଆଣ୍ଟ ହିଲ୍। ପିମ୍ପୁଡ଼ିମାନଙ୍କ ଘରକୁ କହନ୍ତି ଆଣ୍ଟ ହିଲ୍। ତାପରେ ଦେଖ 2 number, look at the map, ମ୍ୟାପ୍ଟିକୁ ଦେଖ, and pay attention to the various places. କେଉଁଠି କ'ଣ ଅଛି ଦେଖ। ଲେଫ୍ଟରେ ଅଛି ହସ୍ପିଟାଲ, ତା ପାଖରେ ଅଛି ବ୍ୟାଙ୍କ, ପୋଷ୍ଟ ଅଫିସ୍, ଏପଟେ ସ୍କୁଲ, ଏପଟେ ବୁକ୍ ଷ୍ଟୋର୍, ଏପଟେ ଚିଲଡ୍ରେନ୍ ପାର୍କ। ତ କେଉଁଠି କ'ଣ ଅଛି ସେଟା ଆମେ ବସେଇବା। ବିହାଇଣ୍ଡ ମାନେ ପଛରେ, ବିଟୁଇନ୍ ହେଲା ମଝିରେ, ନିୟର ହେଲା ପାଖରେ, ଇନ୍ ଫ୍ରଣ୍ଟ ଅଫ୍ ହେଲା ଆଗରେ। The post office is dash the hospital. Post ଅଫିସଟି କେଉଁଠି ଅଛି? ହସ୍ପିଟାଲର ଆଗରେ ଅଛି। ତେଣୁ ଆଗରେ ଏଠି କ'ଣ ବସିବ? In front of. There is a book store Dash the children park. Children park ପାଖରେ ବୁକ୍ ଷ୍ଟୋର୍ ଅଛି, ଲେଖିବ ନିୟର ଦ ଚିଲଡ୍ରେନ୍ ପାର୍କ। ତାପରେ the bank is dash the school. ବ୍ୟାଙ୍କଟି ସ୍କୁଲର କେଉଁଠି ଅଛି? ପଛରେ ଅଛି। ଏଇଟା ହେଲା ସ୍କୁଲ, ଏ ତା ପଛରେ ରହିଲା ବ୍ୟାଙ୍କ, ତ କ'ଣ ହେବ? Behind the school. There is an ambulance. ଗୋଟେ ଆମ୍ବୁଲାନ୍ସ ଅଛି, ଦେଖ, ଦେଖିପାରୁଛ, ହସ୍ପିଟାଲ ପାଖରେ। Dash the post office and hospital. Hospital ଆଉ ପୋଷ୍ଟ ଅଫିସର ଠିକ୍ ମଝିରେ ଆମ୍ବୁଲାନ୍ସଟି ଅଛି, ତ କ'ଣ ହେବ? Between the post office and hospital, ମଝିରେ। ବୁଝିହେଲା? You may discuss the picture with respect to the ଏଗୁଡ଼ା ସବୁ କ'ଣ କୁହାଗଲା? ପ୍ରିପୋଜିସନ୍ସ। ବୁଝିହେଲା? In front of, near, behind, between. ହେଲା? ତାପରେ ସେ ବିଷୟ ଉପରେ କିଛି ପ୍ରଶ୍ନ ଦେଇଛି ଆଉ ତାର ଉତ୍ତର ଦେଇଛି। ଚାଲ କରିବା। What happens, କ'ଣ ହୁଏ, when we help each other? ଆମେ ଯେତେବେଳେ ପରସ୍ପରକୁ ସାହାଯ୍ୟ କରୁ, ସେତେବେଳେ କ'ଣ ହୁଏ? When we help each other, we never fall. ଆମେ କେବେ ବି ପଡ଼ୁନା, ତାମାନେ ଆମେ କେବେ ବି ହାରୁନା। What helps to face any difficulty? କୌଣସି କଠିନ ପରିସ୍ଥିତି ଆସିଲେ ଆମକୁ କ'ଣ ସାହାଯ୍ୟ କରେ ନା, team work helps to face any difficulty. ଯଦି ଆମେ ଦଳଗତ ଭାବରେ କାମ କରିବା, ଆମେ କୌଣସି ବି ଅସୁବିଧାକୁ ସାମ୍ନା କରିପାରିବା। What should we share? ଆମେ କ'ଣ ସେୟାର କରିବା ଉଚିତ? We should share our win or lose. ହାର ହଉ କିମ୍ବା ଜିତ୍ ହଉ, ଆମେ କ'ଣ କରିବା ଦରକାର? ଭାଗ କରିବା ଦରକାର, ସେୟାର କରିବା ଦରକାର। When is the goal near? କେତେବେଳେ ଲକ୍ଷ୍ୟ ପାଖକୁ ପଳେଇ ଆସେ ବା ଆମେ ଲକ୍ଷ୍ୟ ପାଖକୁ ପଳାଉ, ଲକ୍ଷ୍ୟ ପାଇଯାଉ, ସହଜରେ ଲକ୍ଷ୍ୟ ହାସଲ କରୁ? When we joined our hands together. ଯେତେବେଳେ ଆମେ ଏକ ସଙ୍ଗ ହେଇଯାଉ, ହାତରେ ହାତ ମିଳାଉ, the goal is near. ସେତେବେଳେ ଆମେ ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚି ଯାଉ। ହେଲା ତ? Unity is strength. ସବୁବେଳେ ମନେ ରଖିବ, ୟୁନିଟି, ଏକତା ହିଁ ବଳ। ତାପରେ କ'ଣ ହେଲା ଦେଖ, ଏଠି ଗୋଟେ ପେପର ୱାର୍କ ଦେଇଛି। ତମେ ସବୁ ଏଟାକୁ ପେପର କଟିଂ କରିକି ଏମିତି ବନେଇବ, ପେପର ଡିଜାଇନ୍ କରିବ ଆଉ ଏଠି ଫୋଲ୍ଡ କରିବ। ହେଲା? ତାପରେ ଲାଷ୍ଟରେ ଗୋଟେ ରିଡିଲ୍ ଦେଇଛି, ବଢ଼ିଆ ରିଡିଲ୍ଟେ, ପହେଳି। ରିଡିଲ୍ ଅର୍ଥ କ'ଣ? ପହେଳି। I am in your class. ମୁଁ ତୁମର କ୍ଲାସ୍ରେ ହିଁ ଅଛି। When you cut my head, ତୁମେ ମୋ ମୁଣ୍ଡ କାଟିଦେଲେ, I am on your head. ମୁଁ ତୁମ ମୁଣ୍ଡରେ ଥାଏ। If you still cut my head, ପୁଣି ମୋ ମୁଣ୍ଡ କାଟିଦେଲେ, I am everywhere. ମୁଁ ସବୁଆଡ଼େ ଥାଏ। Who am I? Answer କ'ଣ ହେବ? ଚେୟାର। କେମିତି ହେବ ଦେଖ, CHAIR ଶବ୍ଦଟି ହେଲା ଚେୟାର। ଆମେ ଯଦି ତାର ହେଡ଼୍ କାଟିଦେବା, ମାନେ ଆରମ୍ଭ ଲେଟରଟି କାଟିଦେବା, କ'ଣ ହେଇଗଲା? ହେୟାର ମାନେ ଚୁଟି। କେଉଁଠି ଅଛି? ତୁମ ମୁଣ୍ଡରେ ଅଛି। Cut my head, I am on your head. ମୁଁ ତୁମ ମୁଣ୍ଡରେ ଥାଏ, ହେୟାର ହେଇଗଲା, ହେୟାର। ପୁଣି ସେ କହୁଛି, if you still cut my head. ପୁଣି ଯଦି ହେୟାରରୁ ଯଦି ଆମେ ଏଚ୍କୁ କାଟିଦେବା, କ'ଣ ହେଇଗଲା? ଏୟାର। ଏୟାର ମାନେ ପବନ। I am everywhere. ମୁଁ ସବୁଆଡ଼େ ଥାଏ। ବୁଝିହେଲା ତ? ଆନ୍ସର୍ଟି ହେବ କ'ଣ? ଚେୟାର ମାନେ ଚୌକି। ତମେ ଆଉ କ'ଣ କ'ଣ ସବୁ ପହେଳି ଜାଣିଛ? ଯଦି ପାରିବ କଲେକ୍ଟ କରିବ, ସାଙ୍ଗମାନଙ୍କୁ ପଚାରିବ ଆଉ ମୋ କମେଣ୍ଟ ବକ୍ସରେ ବି ଲେଖିକି ଦେବ। ଠିକ୍ ଅଛି? ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ, ତାକି ମୁଁ ଆଗକୁ ଯେଉଁ ଯେଉଁ ବିଷୟ ପଢ଼େଇବି, ତମେ ତାକୁ ସହଜରେ ଦେଖିପାରିବ, ବୁଝିପାରିବ ଆଉ ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବ। ଆଜି ପାଇଁ ଏତିକି। ପିଲାମାନେ, ମନ ଦେଇ ପାଠ ପଢ଼। ବାରମ୍ବାର କୌଣସି ଜିନିଷକୁ ଅଭ୍ୟାସ କଲେ କଷ୍ଟରୁ ଜିନିଷଟି କ'ଣ ହୁଏ? ସହଜ ଲାଗେ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ, ବାବା।